ଖଲ୍ଲିକୋଟ କୁ ରାଜସ୍ବ ଉପଖଣ୍ଡ ଓ ସମସ୍ତ ଦ୍ରୁତଗାମୀ ଟ୍ରେନ ରହଣି ନେଇ ଆଲୋଚନା ଚକ୍ର। ଖଲ୍ଲିକୋଟ କୁ ରାଜସ୍ବ ଉପଖଣ୍ଡରେ ପରିଣତ କରିବା ଓ ଖଲ୍ଲିକୋଟ ରେଳ ଷ୍ଟେସନଠାରେ ସମସ୍ତ ଦ୍ରୁତଗାମୀ ଟ୍ରେନ ରହଣି ଦାବି ନେଇ ଖଲ୍ଲିକୋଟ ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ଏକ ଆଲୋଚନା ଚକ୍ରରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ରାଜନୈତିକ ଦଳର ନେତା ଓ ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରି ଆଗାମୀ ଦିନରେ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ମତ ପ୍ରକାଶ କରିଥିଲେ। ସ୍ଥାନୀୟ ଶିକ୍ଷକ ଭବନଠାରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଡାକ୍ତର ହରପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ବିଜେପି ଘୁମସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ବିଜେଡି ନଗର ସଭାପତି ନରେନ୍ଦ୍ର ପାତ୍ର, କଂଗ୍ରେସ ବ୍ଲକ ସଭାପତି ମେଘନାଥ ଦଳାଇ, ବରିଷ୍ଠ କଂଗ୍ରେସ ନେତା ବିଜୟ କୁମାର ସାହୁ, କହେଇପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାସମଲ, କମ୍ୟୁନିଷ୍ଟ ନେତା ରଘୁନାଥ ଗୌଡ଼, ଖଲ୍ଲିକୋଟ ଓକିଲ ସଂଘ ସମ୍ପାଦକ ଜୟରାମ ଦାସ, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, କେଶପୁର ସରପଞ୍ଚ ବିଚିତ୍ର ଜାଲି, ସମାଜସେବୀ ପଦ୍ମଚରଣ ସାହୁ, ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ, 3 ନମ୍ବର କାଉନସିଲର ସୁଜାତା ସାମନ୍ତ ଓ ପ୍ରାକ୍ତନ କାଉନସିଲର ବିପିନ ବିହାରୀ ସାମନ୍ତ, ବିକ୍ରମପୁର ସରପଞ୍ଚ ପ୍ରସନ୍ନ କୁମାର ଆଚାର୍ଯ୍ୟ, ଆଇନଜୀବୀ ଅରୁଣ କୁମାର ସିଂ, ଖଲ୍ଲିକୋଟ ଏନ୍ଏସିର ପ୍ରାୟ 10 ଜଣ ଏସ୍ଏଚ୍ଜି ମହିଳା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଖଲ୍ଲିକୋଟ କୁ ରାଜସ୍ବ ଉପଖଣ୍ଡ ଓ ସମସ୍ତ ଦ୍ରୁତଗାମୀ ଟ୍ରେନ ରହଣି ପାଇଁ ସାରା ଆସିକା ସଂସଦୀୟ କ୍ଷେତ୍ରରେ ଆନ୍ଦୋଳନକୁ ବ୍ୟାପକ କରିବା ସହ ଗୋଟିଏ 21 ଜଣିଆ କମିଟି ଗଠନ କରିଥିଲେ ଓ ଆଗାମୀ ଦିନରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ସହ ବ୍ଲକର ସମସ୍ତ ସଂଘର 2 ଜଣ ଲେଖାଏଁ ସଦସ୍ୟମାନଙ୍କୁ ନେଇ ଏକ 51 ଜଣିଆ କମିଟି ଗଠନ କରି ବିଭାଗୀୟ କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବା ପାଇଁ ନିଷ୍ପତ୍ତି କରାଯାଇ ଆଗାମୀ 8 ଦିନ ମଧ୍ୟରେ ବୈଠକ କରିବା ପାଇଁ ଆଲୋଚନା ହୋଇଥିଲା। ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ତ୍ରିପାଠୀ, ଉପସଭାପତି ଅଶ୍ୱିନୀ କୁମାର ମହାନ୍ତି ସଂଯୋଜନା କରିଥିବା ବେଳେ ଉପଦେଷ୍ଟା ସାମ୍ବାଦିକ ମାଧବ ବେହେରା ଆଲୋଚନା ଚକ୍ରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସିଲୁ ବିଶ୍ୱାଳ, ପ୍ରଶାନ୍ତ କୁମାର ମିଶ୍ର, ବିଭୂତି ଭୂଷଣ ତ୍ରିପାଠୀ, ସୁଶୀଲ କୁମାର ଲେଙ୍କା ଓ ପ୍ରିୟରଞ୍ଜନ ପଣ୍ଡା ପ୍ରମୁଖ ସାମ୍ବାଦିକମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।